ହ୍ୟାଲୋ ଫ୍ରେଣ୍ଡ, ଆଜି ଆସନ୍ତୁ ବନେଇବା ଇଲିଶି ମାଛ ସୋରିଷ ଆମ୍ବୁଲ ବାଲା। ପୁରା ସିମ୍ପଲରେ ବନେଇକି ଦେଖିବା। ଏଇଟା ଗରମ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ପ୍ରଥମେ ଲୁଣ, ହଳଦୀ, ଲଙ୍କା ପାଉଡର ଗୋଳେଇକି 10 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେଇ ତାପରେ ଏଠି ସୋରିଷ ମସଲା ନେଇଛି। ସୋରିଷ ମସଲା ସୋରିଷ, ଜିରା, କଞ୍ଚା ଲଙ୍କା, ପିଆଜକୁ ବାଟି ନେଇଛି। ଅଳ୍ପ ଟିକେ ଲୁଣ ହଳଦୀ ଦେଇ ବାଟିଛି, କାରଣ ସୋରିଷ ମସଲା ଟିକେ ଲୁଣ ହଳଦୀ ଦେଇ ବାଟିଲେ ସୋରିଷ ମସଲା ପିତା ଲାଗିନଥାଏ। ତାପରେ ଦେଖନ୍ତୁ, କରେଇରେ କିଛି ତେଲ ଦେଇ ଦେଇକି ସେଠି କଳା ଜିରାକୁ ଫୁଟେଇ ନେଲି। କଳା ଜିରା ଫୁଟିଗଲା ପରେ ସୋରିଷ ମସଲା ଦେଇଦେଲି। ମନେ ରଖିଥିବେ, ଇଲିଶି ମାଛରେ କଳା ଜିରା ଫୁଟଣ ଦେଲେ କଳା ଜିରାଟା ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ସେ ସୋରିଷ ମସଲା ସବୁ ପାଉଡର ମସଲା ଆଡ୍ କରିନେଲି, ଯେମିତିକି ହଳଦୀ ପାଉଡର, ଲଙ୍କା ପାଉଡର, ଧନିଆ ପାଉଡର ଆଉ ସ୍ୱାଦ ହିସାବରେ ଲୁଣ ଦେଇକି ମସଲାଟାକୁ କଷି ନେଉଛି। ସୋରିଷ ମସଲା ବେଶୀ କଷିବେନି, ବେଶୀ କଷିଲେ ପିତା ଲାଗିବ। ଟିକେ ହାଲକା କଷି ନେଲି। କଷି ନେଇ ସାରିଲା ପରେ ଏଠି ପାଣି ଆଡ୍ କରିନେଉଛି। ତାପରେ ଏଇ ପାଣିଟାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଦୁଇଟା ଆମ୍ବୁଲ ମଧ୍ୟ ଏଠି ଦେଇଦେଉଛି। ଏଠି ଆମ୍ବୁଲ ଅପସନାଲ, ଆପଣ ଚାହିଁଲେ ଦେଇପାରିବେ, ନହେଲେ ତା ଜାଗାରେ ଆପଣ ଟମାଟୋ ଦେଇପାରିବେ। ତାପରେ ଦେଖନ୍ତୁ, ସେ ଗ୍ରେଭିଟା ଭଲ ଫୁଟିଗଲା ପରେ ଯୋଉ ମାଛ ଗୁଡ଼ିକୁ ଗୋଳେଇକି ରଖିଥିଲି, ମାଛ ଗୁଡ଼ିକ ଛାଡ଼ିଦେଲି। ତାପରେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଲାଷ୍ଟକୁ ଦୁଇଟା କଞ୍ଚା ଲଙ୍କା ଦେଇଦେଉଛି। ଆପଣ ଏଠି ଚାହିଁଲେ ଏଠି ଧନିଆ ପତ୍ର ବି ଦେଇପାରିବେ। ଆମର ରେଡି ହେଇଗଲା ସୋରିଷ ଆମ୍ବୁଲ ମାଛ। ଆଉ ଯଦି ମୋର ଏମିତି ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହିଲି, ବାଏ।